ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଭଦ୍ରକ ଚରମ୍ପା ନିକଟ ଧାମରା ରେଳ ଓଭରବ୍ରିଜ୍ ନିକଟରେ ଅଘଟଣ। 13ଟି ବଗି ଲାଇନଚ୍ୟୁତ ହୋଇଥିବା ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। କରୋନା ଟିକା ନେଇ ଗଲା କି ଜୀବନ? କଳାହାଣ୍ଡି କଲମପୁର ବ୍ଲକରୁ ଆସିଲା ସାଂଘାତିକ ଅଭିଯୋଗ। କରୋନା ଟିକାର ପ୍ରଥମ ଡୋଜ୍ ନେବା ପରେ ମହିଳା ଜୀବନ ହାରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। ମେଡିକାଲ ସାମ୍ନାରେ ପରିଜନଙ୍କ ବିକ୍ଷୋଭ। ପୁଣି ଜୋର ଧରିଲା ଖରସ୍ରୋତା ଜଳ ବିବାଦ। ପ୍ରସ୍ତାବିତ ମେଗା ପାନୀୟ ଜଳ ପ୍ରକଳ୍ପ ସ୍ଥାନରେ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତିର ବିକ୍ଷୋଭ ପ୍ରଦର୍ଶନ। ପରିସ୍ଥିତିକୁ ନଜରରେ ରଖି ଆଳି ଓ ରାଜକନିକା ଅଞ୍ଚଳରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। 144 ଧାରା ଲାଗୁ କରି କାମ ଆରମ୍ଭ କଲା ପ୍ରଶାସନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଭିନ୍ନ ଜିଲ୍ଲାରେ ରାଜନୈତିକ ଉଷ୍ମତା। ପରସ୍ପର ଖୋଇଖୋଜି ଭିଡ଼ା ଓଟରା ହୋଇଛନ୍ତି ଶାସକ ଓ ବିରୋଧୀ। ଭଦ୍ରକ ଜିଲ୍ଲାରେ ଆବାସ ଯୋଜନାରେ ହିତାଧିକାରୀଙ୍କ ଅସନ୍ତୋଷକୁ ବିରୋଧ ପ୍ରସଙ୍ଗରେ ବନାଇଥିବା ବେଳେ ବିରୋଧୀ ମିଥ୍ୟା ଆରୋପ ଆଣିଥିବା କହିଛି ବିଜେଡି। ପ୍ରଦୂଷଣ କମୁଛି, ଜଳସ୍ତର ଶୁଖିଯାଉଛି ନଦୀ। ଧୀରେ ଧୀରେ ପୋତି ହେବାକୁ ବସିଲାଣି ବୈତରଣୀ। ନଦୀ ବଞ୍ଚାଇବାରେ ଅଣ୍ଟା ଭିଡ଼ିଲେ ସାଧୁସନ୍ଥ। ଆରମ୍ଭ ହେଲା ବୈତରଣୀ ବଞ୍ଚାଅ ଅଭିଯାନ। ରାସ୍ତା ଉପରେ ବହୁଛି 3 ଫୁଟ ଉଚ୍ଚର ମଇଳା ପାଣି। ମାସ ମାସ ଧରି ପାଣି କମୁଥିବାରୁ ଯାତାୟାତ ବାଧାପ୍ରାପ୍ତ। ନୂଆପଡ଼ା ଖଡ଼ିଆ ସହରରେ ରାସ୍ତାର ଦୟନୀୟ ଅବସ୍ଥା ଦେଖି ସରକାରଙ୍କ ପକ୍କା ସଡ଼କ ଯୋଜନା ଉପରେ ପ୍ରଶ୍ନ ଉଠାଇଲେ ଲୋକେ।